ଆଜି ଆନ୍ଦୋଳନ ଆମେ ମୋଦୀ ସରକାରଙ୍କୁ ଚେତାବନୀ ଏବଂ ଏହି ଚେତାବନୀ ଦେଉଛୁ ଯେ ଆଜି ଭାରତ ସାରା ମୋଦୀ ସରକାର ଯେଉଁ ଇଡି ଆଉ ସିବିଆଇର କୁ ହାତବାରିସି କରି ବିରୋଧୀଙ୍କୁ ଜାତୀୟ ସ୍ତରରେ ଯେଉଁ ବିରୋଧ ହେଉଛି, ବିରୋଧକୁ ଦବାଇବା ପାଇଁ, ଦମନ କରିବା ପାଇଁ ଯେଉଁ ଉପଯୋଗ କରୁଛନ୍ତି, ତେଣୁ ସେଥିରୁ ନିବୃତ୍ତ ରହିବା ପାଇଁ ଆଜି ଆମେ ଧାରଣାରେ ବସିଛୁ। ଆମେ ଆଜି କଂଗ୍ରେସ ଭାରତ ସାରା ଏହି ଡାକରା ଦେଇଛି ଯେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀକୁ ଆଜି ଯେଉଁ ଇଡି ଡାକି ବିଗତ 4 ଦିନ ହେଲା ଅଯଥାରେ କୌଣସି ପ୍ରକାର ସମ୍ପୃକ୍ତି ନଥାଇ ମଧ୍ୟ ବାରମ୍ବାର ଡାକି ଦବାଇବା ପାଇଁ ଚାହୁଁଛି। ମୋଦିଜୀଙ୍କର ଯେଉଁ ତେଲ ବଢ଼ିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୁର୍ନୀତି ବିରୁଦ୍ଧରେ ରାହୁଲ ଗାନ୍ଧୀ ସ୍ୱର ଉଠାଉଛନ୍ତି, ତାକୁ ଦମନ କରିବା ପାଇଁ, ତାକୁ ଦବେଇ ରଖିବା ପାଇଁ ଏଇ ଇଡିକୁ ସାହାଯ୍ୟ ମାଗି ଇଡିଙ୍କର ସାହାଯ୍ୟରେ ମୋଦୀ ସରକାର ବର୍ତ୍ତମାନ ଚଲେଇଛନ୍ତି। ସେଇ ବିରୁଦ୍ଧରେ ଆଜି ଆମେ ଏଠି ଧାରଣାରେ ବସିଛୁ।
ଆପଣମାନେ ଶୁଣୁଛନ୍ତି, ଆପଣମାନେ ଜାଣୁଛନ୍ତି ସେ ଯୋଉ ପ୍ରକାର ଫାଇଦା ନେଉଛନ୍ତି, ସେ ଫାଇଦାରେ ଯେତେବେଳେ ଏନଫୋର୍ସମେଣ୍ଟ ଡାଇରେକ୍ଟର ରାହୁଲ ଗାନ୍ଧୀଙ୍କୁ ପଚରାଉଚରା କରୁଛି, ବହୁ ମିଛ ସତ ପ୍ରଚାର କରୁଛନ୍ତି। ଲକ୍ଷ୍ୟ ତାଙ୍କର କଂଗ୍ରେସ ପ୍ରତି ଡର, ଜାତୀୟ କଂଗ୍ରେସ ପ୍ରତି ଡର। ଯେତେ ତଡ଼ିଲେ ମଧ୍ୟ ଏ ଦଳ କୌଣସି ଆଡ଼େ ଯାଉନାହିଁ। ତାଙ୍କ ମୁହଁରେ ଖାଲି ହାତ ଚିହ୍ନ ବୁଲୁଛି, ଭୟ ଅଛି। ଖାଲି ଅନୈତିକ ହିସାବରେ ସେମାନେ ଏଇଭଳିଆ ପ୍ରଚାର ଚଳେଇଛନ୍ତି। ତେଣୁ ଏଇ ଯୋଉ ସଭାରେ ଉପସ୍ଥିତ ବର୍ତ୍ତମାନ ଅଛନ୍ତି ଆମର ଜିଲ୍ଲା ପରିଷଦର ପ୍ରାର୍ଥୀ ଥିଲେ ଆମର ସେ ଜଣେ ତୁଙ୍ଗ ନେତା କଂଗ୍ରେସର,